ପବିତ୍ର ଦଶହରା ପର୍ବ ଉପଲକ୍ଷେ ସ୍ଥାନୀୟ ବାଉରି ପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉରି ପଦା ଗ୍ରାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ 10 ଦିନରେ କୋଠି ପୂଜା ସହିତ ତା ଆର ଦିନ ଖନ୍ଦାମଡ଼ା ଉତ୍ସବ ପାଳନ କରାଯାଇଛି। ଏହି ପୂଜା ଦୀର୍ଘ ପିଢ଼ିରୁ ରହିଆସିଛି ବୋଲି କହନ୍ତି ପୂଜକ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ସକାଶେ ପ୍ରତିବର୍ଷ ଏହି ପୂଜା ଧୁମଧାମରେ ପାଳନ କରନ୍ତି ଗ୍ରାମବାସୀମାନେ।
ହଁ ସାର୍, ଆପଣଙ୍କର ନାଁଟା?
ଆଜ୍ଞା, ମୋ ନାଁ ଶ୍ରୀ ନାରଦ ଦେହୁରୀ।
ଏତେ ଲୋକ ଏଠି ଗ୍ୟାଦରିଂ କାହିଁକି ହେଇଛନ୍ତି? ଏଟା କେଉଁ ଉତ୍ସବ ଟିକେ ଦୟାକରିକି କହିବେ ଆଜ୍ଞା।
ଇଏ ଆଜ୍ଞା ବର୍ଷକର ମାଆଙ୍କର କୋଠି ବହୁତ ପରମ୍ପରାରୁ ବହୁତ ପୁରାତନ ଚାଲି ଆସିଛି ଆଜ୍ଞା। ତେଣୁକରି ଦଶହରା ବାବଦରେ ଆଜି ତାଙ୍କର ଭସାଣି ଅଛି, ତେଣୁକରି ଅନେକ ଲୋକ ଏହାର ଉତ୍ସବ ଦେଖିବା ପାଇଁ ଛିଡ଼ା ହେଇଛନ୍ତି।
ଆଜ୍ଞା, ତ ଗୋଟେ ହୁଏ ଦୁର୍ଗା ପୂଜା ଆଉ ଗୋଟେ ଦଶହରା।
ଆଜ୍ଞା।
ତେଣୁ ଆମେ ଆଜି କନଫ୍ୟୁଜ୍ ହେଉଛୁ, ତ ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛୁ ଦଶହରା ଆଉ ହେଲା ଦୁର୍ଗା ପୂଜାର ଟିକେ ବିବରଣୀ କହିବେ ଆଜ୍ଞା।
ଆଜ୍ଞା। ଆଜ୍ଞା, ଯେଉଁଟାକି ମେଢ଼ କରନ୍ତି ସେଟା ଆଜ୍ଞା କ୍ଷଣସ୍ଥାୟୀ ମଧ୍ୟରେ ତାଙ୍କୁ ଛବି ଦେଖେଇକି ତାଙ୍କର ବିସର୍ଜନ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏ ଯେଉଁ କୋଠି ଅଛି ଆଜ୍ଞା, ଏଠି ବହୁତ ଦୂର ପୁରାତନ ଚାଲି ଆସିଛି, ଯାହାଫଳରେ କି ଏହାର କେହି ତୁଳନା ବି କିଛି କରିପାରିବେନି। ମାଆଙ୍କର ଏମିତି ମହିମା ଅଛି, ଦଶହରା କୋଠିର ଆଜ୍ଞା ଆକାଶବାଣୀର ବାର୍ତ୍ତା ଗୀତ ଦେଇକି ଅଭିନୟ କରିକି ସେମାନଙ୍କୁ ବସ୍ତ୍ର ପିନ୍ଧେଇକି ଦାସୀ ମଧ୍ୟ ପରିଗଣିତ କରିଥାନ୍ତି।
ଆଜ୍ଞା, thank you. କିଛି ଲୋକଙ୍କୁ ଦେଖିବା ପାଇଁ ମିଳୁଛି, କିଛି ଏଠି ଭକ୍ତମାନେ ଶାଢ଼ୀ କାହିଁକି ପରିଧାନ କରିଛନ୍ତି ଆଜ୍ଞା?
ଆଜ୍ଞା, ଏଠି ମାଆଙ୍କର ଏମିତି ମହିମା ଅଛି ଯେ 33 କୋଟି ଦେବତା, 33 କୋଟି ଦେବତା ମଧ୍ୟ କାହାକୁ କୋଉ ରୂପ ଦେବା କଥା ସେଇ ହିସାବରେ ସେ ବସ୍ତ୍ର ଧାରଣ କରିଛନ୍ତି। ସେ ଭିତରେ ତ ମଦ ଦୋଷ ଅଛି, ପୀଡ଼ା ଅଛି, ସେ ଭିତରେ ତାଙ୍କର ବସ୍ତ୍ର ମଧ୍ୟ ଆଜ୍ଞା ଅଛି। ସେଇ ହିସାବରେ ସେ ତେଣୁକରି ସେ ଠାକୁରଙ୍କ ହିସାବରେ ପରିଗଣିତ ହେଇଛନ୍ତି।
ତାହେଲେ ଏଇଟା କେତେ ଦିନ ଧରିକି ପାଳନ କରିଥିଲେ ଆପଣମାନେ?
ଆଜ୍ଞା, ଗୋଟେ ଯେଉଁଟା କୁହନ୍ତି ବାଟ ଓଷା, ମାନେ ଯେଉଁଟାକି ଦ୍ୟୁତିବାହନ, ସେଇ ଦିନଠୁ ଆଜ୍ଞା ନିଷ୍ଠାପର ରହିକି ଦାସୀମାନେ ତାଙ୍କର ନିଷ୍ଠାପର ସହିତ ଆଜ୍ଞା କୌଣସି ଆମିଷ ଭୋଜନ କରିବେନି, ଘରର କୌଣସି ଜାଞ୍ଜାଳିକ କର୍ମରେ ସେ ଲିପ୍ତ ରହିବେନି, ମାଆଙ୍କର ଧ୍ୟାନରେ ହିଁ ଆଜ୍ଞା 17 ଦିନ ସେ କଟେଇଥାନ୍ତି।
ଆଜ୍ଞା, thank you. ଆପଣଙ୍କ ପଛଆଡ଼େ ଆମେ କିଛି ଦେଖୁଛୁ ନିଆଁ ଅଛି, ଯାହାକୁ କୁହାଯାଏ ଖନ୍ଦା ବୋଲି କୁହାଯାଏ।
ଆଜ୍ଞା।
ତ ଏ କାହିଁକି କ'ଣ ପାଇଁ କରାଯାଇଛି ଟିକେ ଦୟାକରିକି କହିବେ ଆଜ୍ଞା।
ଆଜ୍ଞା, ବହୁତ ଲୋକ କଷ୍ଟରେ ପଡ଼ିଥିବା ଭିତରେ ସେମାନେ ମେଡ଼ିକାଲଠୁ ଆରମ୍ଭ କରି ବଡ଼ ବଡ଼ ବୈଜ୍ଞାନିକ ମଧ୍ୟରୁ ମଧ୍ୟ ସେମାନେ ଫେଲ୍ ମାରିଥାନ୍ତି। ତେଣୁକରି ଆଜ୍ଞା ଏଇ ଯେଉଁ କୋଠି ଅଛି, କୋଠିର ପରମ୍ପରାର ଶକ୍ତିତ୍ୱ ନେଇକରି ସେମାନେ ଏହାର ସତ୍ ପରିଚୟ ମିଳିଲା ପରେ ଆନନ୍ଦ ଆଜ୍ଞା ତାର ଯେଉଁ ଖନ୍ଦା ବୁଦା ଆଜ୍ଞା ସେମାନେ ଦେଇଥାନ୍ତି ଦାସୀମାନେ।
ଆଜ୍ଞା, ତ ଏଇଠି ଆପଣଙ୍କର କେତେ ବର୍ଷ ହେଇଗଲା ଟିକେ କହିବେ ଆଜ୍ଞା?
ଆଜ୍ଞା, ମୋତେ ତ ହାରାହାରି ତଥାପି ଆଜ୍ଞା 34 ବର୍ଷ ପ୍ରାୟ ହେଇଗଲାଣି ଏଠି ମୁଁ ଦାସୀ ଖଟିବାରେ। ଆଗକୁ କେତେ ଯେ ପରମ୍ପରା ପୁରାତନ ଲୋକ ଚାଲି ଯାଇଛନ୍ତି ଆଜ୍ଞା, ତାର କିଛି ଠିକଣା ବି ମଧ୍ୟ ନାହିଁ।
ହଉ, ବହୁତ ବଢ଼ିଆ, ଆପଣଙ୍କଠୁ ଶୁଣିକି ବହୁତ ବହୁତ ଧନ୍ୟବାଦ, thank you ଆଜ୍ଞା।
ପରିଚୟ ଦିଅନ୍ତୁ।
ମୋ ନାଁ ପାଟରାଣୀ ନାୟକ, ଗ୍ରାମ ବାଉରି ପଦା।
ହଁ, ଏଇଠି ଯେଉଁ ଏଇ ମାଉସୀ ଦେଖୁଛୁ ଆମେ ଯେଉଁ ମେଳା ହେଉଛି, ଏଇଟା କ'ଣ ହେଉଛି ଆଜି?
ଏଇଟା ହେଉଛି ଦଶହରା ଉତ୍ସବ।
ପ୍ରତ୍ୟେକ ବର୍ଷ ପାଳନ କରନ୍ତି?
ଆଜ୍ଞା।
ଗତକାଲି ତ ଆମେ ଦେଖିଲୁ ଏଠି ଦଶମୀ ପୂଜା, କୋଠି ପୂଜା କରୁଥିଲେ, ଆଜି ବି ଦେଖିଲୁ ସେଠି ନିଆଁ ମାରୁଥିଲେ, ସେଇଟାକୁ କ'ଣ କୁହାଯାଏ?
ଏଇଟା ଭସାଣି ଖନ୍ଦାମଡ଼ା।
ଏଇ ଅନୁଷ୍ଠାନ କେତେ ଦିନ ଧରି ଏମିତି କରି ଆସୁଛନ୍ତି?
ଏଇଟା ପୂର୍ବପୁରୁଷରୁ ଏଇଟା ଆମର ଚାଲି ଆସିଛି। ଆଉ
ଏଇ ମାଆଙ୍କର କିମ୍ବଦନ୍ତୀ ବିଷୟରେ ଟିକେ କହିବେ କି ଦର୍ଶକମାନଙ୍କୁ, ମାଆଙ୍କ ବିଷୟରେ?
ଭଲ ମନ୍ଦ ଦୁଃଖ ସୁଖ ସବୁ ଜଣାଉଛନ୍ତି, ଯିଏ ବି ଯାହା ପାଇବା କଥା ପାଉଛନ୍ତି। ଯେଉଁଟା ଆମେ ଚାହୁଁଛୁ ସେଇ ଜିନିଷଟା ହେଇପାରୁଛି। ଆମର କଣ ଦେଶରୁ ବୁଢ଼ା ବୁଢ଼ା ମାନେ ରଖି ସ୍ଥାପନ କରିଥିଲେ, ଆମେ ତାଙ୍କ ଝିଅ ପିଲା ଆମେ ବି ସେ ପାଳନ କରୁଛୁ। ଲୋକ ଦୁଃଖ ଜଣାଉଛନ୍ତି, ଦୁଃଖ ବି ସେମାନେ ପାର ପାଉଛନ୍ତି।
ଆମେ ତ ଦେଖୁଛୁ ବହୁତ ନିରାଡ଼ମ୍ବରରେ ପାଳନ କରାଯାଉଛି ଏଇ ପର୍ବଟିକୁ।
ନିଷ୍ଠାପରେ ବି ରହିଛୁ, ଆମର କିଛି ଜିନିଷ ଇଏ ନାହିଁ। ପୁରା ଦିନ ଏଟା ରହିଛି ଅରୁଆ ଦିନ ମାସେ ଦୁର୍ଗା ପୂଜା ଆମର ଯେଉଁ ହେବ, ଆମର ଏଟା ଆପଣ ଦ୍ୟୁତିବାହନ ହେବ, ସେଇ ଦିନଠୁ ଆମେ ସବୁ ପାଳନ କରୁଛୁ। ସେଇ ଦିନଠୁ ଆମ ପୂଜା ପର୍ବ ହେଉଛି। ଆମେ ସବୁ ଗାଁ ଭୂଇଁ ଦେଶ ଭୂଇଁ ଡକେଇଛୁ, ଭଲ ମନ୍ଦ ସବୁ ଇଏ କରେଇକି ଏଣୁକରି ଆମେ ପାଳନ କରିଛୁ। ଆଉ
ଏଇ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ଯେଉଁ, ସେମାନଙ୍କୁ କ'ଣ କୁହାଯାଏ?
ମାନେ ମା ମାନଙ୍କୁ ଦିଆହେଇଛି, ସେମାନେ ଖଟିଛନ୍ତି, ମା ପାଖରେ ସେମାନଙ୍କର ଦାୟିତ୍ୱ ନେଇଛନ୍ତି, ସେମାନେ ଗୋଟେ ଗୋଟେ ଭକ୍ତ ହୋଇଛନ୍ତି। ଆଉ ମା ମାନେ ଯେଉଁ ଦୁଃଖ ଜଣେଇଛନ୍ତି, ଦୁଃଖ ପାଇଛନ୍ତି, ମାକୁ ସେଇ ଶାଢ଼ୀ ଗାକ ସେମାନେ ଦାନ କରିଛନ୍ତି ବୋଲିକି ସେମାନେ ପିନ୍ଧିକି ସେମାନେ ଚାଲି ପାରୁଛନ୍ତି। ଆମେ ତ ଏ ଲୋକ ପିନ୍ଧି ପାରିବା ନାହିଁ, କିନ୍ତୁ ମା ମାନେ ପିନ୍ଧି ପାରିବେ ବୋଲି ସେ ତେଣୁକରି ମା ମାନଙ୍କୁ ଦିଆଯାଇଛି।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣଙ୍କୁ ଏତେ ସୂଚନା ଆମମାନଙ୍କୁ ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ମାଉସୀ।
ନାଁ ହେଲା ଦମୟନ୍ତୀ, ଜିଲ୍ଲା ହେଲା, ଗାଁ ହେଲା ବାଉରି ପଦା, ଆମର ଜାତି ହେଲା ବାଉରି ପଦା, ଆମର ହେଲା।
ଓକେ ସାର୍, ଟିକେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ସାର୍, ମୋ ନାଁ ହେଉଛି କେଶବ ଚନ୍ଦ୍ର ଦଳେଇ ଆଜ୍ଞା।
ଓହୋ, ଏଇଠି ଯେଉଁ ଦେଖୁଛୁ ଆମେ ଉତ୍ସବ ଚାଲିଛି, ଏଇଟା କ'ଣ ଚାଲିଛି ଆଜ୍ଞା?
ଇଏ ହେଉଛି ଦଶହରା, ଯେଉଁଟାକି ଆମର ପୁଠି ପୂଜା, ଏଇ କୁଠି ପୂଜା ହୁଏ, ଯେଉଁଟାକି ପିଢ଼ି ପିଢ଼ି ତକ ଲାଗିଅଛି ଆଜି ପର୍ଯ୍ୟନ୍ତ। ପ୍ରାୟତଃ ଆମେ ଜାଣିନେ, ମିନିମମ୍ ତ 50-60 ବର୍ଷରୁ ଅଧିକ ହେବ ମୋ ନଲେଜରୁ।
ଏଇ ଯେଉଁ ଆମେ ସବୁ ନିଆଁ ଦେଖୁଛୁ, ଏଇଥିରେ କ'ଣ ଚାଲନ୍ତି?
ଆଜ୍ଞା, ଇଏ ହେଉଛି ମାଆଙ୍କର ଗୋଟେ ବିଧିବିଧାନ। ଦେବୀଙ୍କର ଉତ୍ସବରେ ଏଇ ଯେଉଁ ଖନ୍ଦା ଦିଆହେଇଛି, କିଛି ଲୋକଙ୍କର ତାଙ୍କର ମାନସିକ ଥାଏ, ଯେତେବେଳେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ, ସେ ଲୋକମାନେ ତାଙ୍କର ଯେଉଁ ଫଳପ୍ରଦ ହେଇଛି, ମନୋବାଞ୍ଛା ପୂର୍ଣ୍ଣ ହେଇଛି, ତେଣୁ ଯେଉଁ ମାନସିକ ଥିଲା ମାନସିକଟା ଛଡ଼େଇଥାନ୍ତି।
ଆଜ୍ଞା, ବହୁତ ଧନ୍ୟବାଦ। ଆଉ ସେଠି ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଘର ହେଉଛି ବାଉରିପଦା, ମୋ ନାଁ ସତ୍ୟଭାମା।
ଓହୋ, ଏଇଠି ଯେଉଁ ଏଇ ମେଳା ଏଇ ଯେଉଁ ହେଉଛି, ଏଇଟା କ'ଣ ହେଉଛି ମାଉସୀ?
ହଁ, ଆମର ଏଠି ଦୁର୍ଗା ଇଏ ଆଉ ଖେଳ ହେଉଛି, ପର୍ବ ହେଉଛି, ଖଣ୍ଡାମଡ଼ା ହେଉଛି ଆଉ।
ଓହୋ, ଏଇ ଯେଉଁ ଏଇଠି ଯେଉଁ ନିଆଁ ଆମେ ଦେଖୁଛୁ କୁଣ୍ଡ କରିଛନ୍ତି, ଏଗୁଡ଼ା ସବୁ କ'ଣ?
ଏଗାକ ଆମର ଆଗରୁ ପରମ୍ପରା ନାଗିକି ଅଛି, ଖନ୍ଦାମଡ଼ା ହେଉଛି ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଟିକେ ଆପଣଙ୍କର ପରିଚୟ ଦେବେ? ଆପଣଙ୍କର ପରିଚୟ ଟିକେ ଦେବେ।
ସୁଦର୍ଶନ ଦେହୁରୀ।
ଓହୋ, ଆପଣ ଏଇ ଅନୁଷ୍ଠାନର ପୂଜକ?
ହଁ।
ଓହୋ ଆଜ୍ଞା, ଏଇ ଅନୁଷ୍ଠାନଟା ଆଜି କେତେ ବର୍ଷ ଧରି ଅନୁଷ୍ଠାନଟା ଚାଲେ?
3 ପୁରୁଷ 4 ପୁରୁଷ ଆଜ୍ଞା ହେଇଗଲାଣି।
ଓହୋ, ଏଇ ଯେଉଁ ମାଆଙ୍କୁ ଆପଣମାନେ ପୂଜା କରୁଛନ୍ତି, ଏଇ ମାଆଙ୍କୁ ଆପଣମାନେ କ'ଣ ବୋଲି ଡାକନ୍ତି?
ଏଠି ଡକା ହେଉଛି ସେଇ ଦୁର୍ଗା ଇଏରେ। ଆଉ ଏଠି ଭକ୍ତିମାନେ ଆଉଛନ୍ତି, ଏଇଠି ସନ୍ତାନ ସମ୍ପତ୍ତି ଧରିକି ଯାଉଛନ୍ତି।
ଆଚ୍ଛା, ଏଇଠି ଯେଉଁ କରୁଛନ୍ତି କେମିତି ବିଧି ଯଥାବିଧି କେମିତି କରୁଛନ୍ତି ଆପଣମାନେ?
ଇଏ ଶାଢ଼ୀ ଶଙ୍ଖା ଦଉଛନ୍ତି, ବୁଦା ଖନ୍ଦା ଚାଲେ ବଳି।
ଆଜି କେବଳ ଡାଲା ପୂଜା ଅଛି?
ହଁ।
କାଲି ଆପଣଙ୍କ ଖନ୍ଦାଟା କେବେ ହୁଏ?
ହଁ, ଆଉ ଏଇ ପରା ଆଜି ହେଇଛି, କାଲିକି ହେବ, ଆଜି ଆଉ ହେଇଚିନି।
ଓହୋ, ଆଜି ମାଆଙ୍କର ଦଶମୀ ପୂଜା ଏବଂ କାଲି ଖନ୍ଦାମଡ଼ା।
ହଁ, ଖନ୍ଦାମଡ଼ା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ସାର୍, ମୋ ନାଁ କେଶବ ଚନ୍ଦ୍ର ଦଳେଇ ଆଜ୍ଞା।
ଓହୋ, ଏଇ ଯେଉଁ ଆଜ୍ଞା ପୂଜା ହେଉଛି, ଆପଣ ପୂଜକ ବୋଧେ?
ନାଇଁ, ମୁଁ ପୂଜକ ନୁହଁ, ମୁଁ ଜଣେ ଏଠି କର୍ମକର୍ତ୍ତା ମାନେ ଦାସୀ। ମୋ ପାଖରେ ଯିଏ ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି ସେ ହେଉଛି ଆମର ଏଠି ଦେହୁରୀ, ବହୁତ ବର୍ଷ ପୂଜା କରିକି ଆସିଲେନି,
ଓହୋ ଆଜ୍ଞା ଆଜ୍ଞା ଆଜ୍ଞା
3 ପୁରୁଷ 4 ପୁରୁଷ
3 ପୁରୁଷ 4 ପୁରୁଷ ହେଇଗଲାଣି।
ଆଜ୍ଞା
ଏବଂ ଡାହାଣ ସାଇଡ଼୍ରେ ଆମର ଦେହୁରୀ ସାଇଡ଼୍ରେ ଯେଉଁ ଛିଡ଼ା ହେଇଛନ୍ତି ଇଏ ହେଉଛି ଆମର ଗାଉଣୀ।
ଆଜ୍ଞା।
ଏଠି
ଏଇ ଯେଉଁ ପୂଜା ଆପଣମାନଙ୍କର, ୟାର ଟିକେ ବର୍ଣ୍ଣନା ଟିକେ କରନ୍ତେ ଯଦି, କେମିତି କ'ଣ ହୁଏ?
ଆଜ୍ଞା, ବଢ଼ିଆ କଥାଟି। ଇଏ ପିଢ଼ି ପିଢ଼ି ତକ ଆମର ଏ ଦାସୀ କାର୍ଯ୍ୟକ୍ରମ ଚାଲି ଆସିଛି। ବହୁତ ପୂର୍ବପୁରୁଷରୁ ଗୋଟେ କୁଠିଟେ ଅଛି, ପ୍ରାୟତଃ 4 ପିଢ଼ି ବୋଧେ ହେଇଗଲାଣି, ମୁଁ ଜାଣିନି। ମୁଁ ଏଠି ପ୍ରାୟତଃ 7 ବର୍ଷ ହେଲାନି ମୁଁ ଏଠି ଆସି କାର୍ଯ୍ୟ କରୁଛି ଏବଂ ବହୁତ ଲୋକ ଆସିଛନ୍ତି, ଦେବା ଭକ୍ତମାନେ ଆସିଛନ୍ତି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି ଏବଂ ଯାହାର ଯାହା ମାନସିକ ପୂରଣ ହେଉଛି ଆଜ୍ଞା।
ସେ ସରକାରରୁ ଦିଆହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଲ ଲୋଚନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।